ଯାଅ, ଛାଡ଼ ତାକୁ। ମୁଁ ମହାବୀରକୁ ନବାକୁ ଆସିଛି।
ମହାବୀର ପୁଣି କଣ କଲା? ଆମେ ସମସ୍ତେ ଥାଉ ଥାଉ ତୁ ମହାବୀରଙ୍କଠୁ ନେଇପାରିବୁନି।
ଏଇ! ଯିଏ ପ୍ରତିବାଦ କରିବ ଏଠି ତା ଲାଶ ପଡିବ। ମୋ ଅସଲ ରୂପ ତମେ ଆଜି ଦେଖିବ।
ଆରେ, ଯେତେ ଲାଶ ଗଡେଇଲେ ବି ମହାବୀରକୁ ତୁ ଏଠୁ ନେଇପାରିବୁନି।
ଏଇ! ଗୋଟାଏ ଅନାଥ ପିଲା ପାଇଁ ଏତେ ଦରଦ କାହିଁକି?
କିଏ କହିଲା ବୀରୁ ଅନାଥ? ସିଏ ମୋ ପୁଅ, ଇଞ୍ଜିନିୟର ପ୍ରତାପ ଦାସର ପୁଅ।
ହଁ? କଣ କହିଲୁ? କଣ କହିଲୁ? ତୁ ସେ ଇଞ୍ଜିନିୟର, ତୁ ସେ ଇଞ୍ଜିନିୟର ପ୍ରତାପ ଦାସର ସ୍ତ୍ରୀ, ଆଉ ଇଏ ତୋ ପୁଅ। ସୌଭାଗ୍ୟବତୀ ତୁ। ସେଦିନ ତୋ ଆଖି ଆଗରେ ତୋ ସ୍ୱାମୀ କି ମାରିଥିଲି, ଆଉ ଆଜି ତୋ ଆଖି ଆଗରେ ତୋ ପୁଅକୁ ମାରିବି। ସତରେ ସୌଭାଗ୍ୟବତୀ ତୁ।
କଣ କହିଲୁ? ତୁ ମୋ ସ୍ୱାମୀକୁ ମାରିଛୁ? ତତେ ମୁଁ ଛାଡ଼ିବିନି, ତତେ ମୁଁ ମାରିଦେବି, ଜୀବନ ମାରିଦେବି।
ମୁଁ ତୋ ସ୍ୱାମୀ କି ମାରିଛି। ମୁଁ ଇନ୍ଦ୍ରଜିତ ମୁଣ୍ଡା। ମୋ ରାସ୍ତାରେ ଯିଏ ଆସିବ, ସିଏ ଫୁଲ ହଉ କି କଣ୍ଟା ହଉ, ଦଳି ମକଚି ଖିନ ଭିନ କରିଦେବି। ଏଇ, ମା ପୁଅକୁ ନେଇ ଚାଲ, ନେଇ ଚାଲ।
ଆମେ ତାକୁ ମହାବୀରକୁ ନେଇପାରିବୁନୁ। ଆଜି ଛାଡ଼ିବୁନି ତାକୁ, ମାରିବି। ଆଜି ତୋର ଦିନକୁ ମୋର ଦିନ, ଛାଡ଼ିବୁନି ତାକୁ।
ମୁଁ କହିଥିଲି ନା ମୋ ରାସ୍ତାରେ ଫୁଲ କି କଣ୍ଟା କେହି ରହିବେନି ବୋଲି। ଏଇ, ମା ପୁଅକୁ ନେଇ ଚାଲ। ଯା, ଯା, ନେଇ ଚାଲ।
ତତେ କିଏ କହୁଥିଲା ପାଟି ଖୋଲିବାକୁ? ସବୁବେଳେ ବଡ ବଡ କଥା କହୁ, ଏତିକି ବେଳେ କଣ କିଛି କହିବା ଦରକାର ଥିଲା ତୋର?
ତୁମ କଥା ଛାଡ଼ ସାଙ୍ଗ, ଯା, ତୁ ମହାବୀରକୁ ବଞ୍ଚା।
ଦେଖେ, ଦେଖ, ଦେଖ ଲୋ, ଦେଖ, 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 ତୋ ପୁଅ ଏଇନା ମରିବ। ମତେ କାହିଁକି ଚମକଉଛୁ ବା? ମୋର କଣ ଦୋଷ? ମୁଁ ତ ଖାଲି ଉପରବାଲାର ଡାକ ପିଅନ। ଏତେ ଦିନ ପରେ ପୁଅ ମାର ଭେଟଣ ହେଲା, ବାପକୁ ଦେଖା କରିବନି? ଗୋଟେ ବୋଲି ପୁଅ, ସେଇଥିପାଇଁ ତୋ ପୁଅକୁ ପାର୍ସୁଲରେ ତା ବୋପା ପାଖକୁ ପଠେଇ ଦଉଛ। ତୋ ପୁଅ ଏଇନେ ମରିବ, ମରିବ ଏଇନେ।